ବାବୁ, ଆପଣ ମୋ ରକ୍ଷା କବଚ ହେବା ପାଇଁ ଚାହୁଁଛନ୍ତି, ଏଇଟା ତ ମୋ ପାଇଁ ବହୁତ ସୌଭାଗ୍ୟର କଥା। ଛୋଟବେଳୁ ମୁଁ ଲୋକମାନଙ୍କର ଗାଳି ଶୁଣି ଶୁଣି ବଡ଼ ହେଇଛି। ମୋ ପାଇଁ କେହି ବି କେବେ ବି ଏମିତି ଭାବି ନାହାନ୍ତି। ଆପଣ ଜାଣିଛନ୍ତି ଦିବ୍ୟ ବାବୁ, ମୁଁ ଯେତେବେଳେ ବି କାହାକୁ ବିପଦରେ ପଡ଼ିଥିବାର ଦେଖେ, ମୁଁ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରେ। ହେଲେ ତା ବଦଳରେ ଲୋକମାନେ ମୋତେ ଭୁଲ ବୁଝନ୍ତି, ମୋତେ କେତେ କଥା କହି ଅପବାଦ ଦିଅନ୍ତି। ଆଉ ତାପରେ ମୁଁ କାନ୍ଦି କାନ୍ଦି ସେ ଜାଗାରୁ ଘରକୁ ଫେରି ଆସେ। ଆଉ ମତେ ନିଜ ଛାତିରେ ଜାକି କିଏ ସବୁଠୁ ଅଧିକ କାନ୍ଦି ଜାଣିଛନ୍ତି? ମୋ ମା। ମୋ ମା ମୋ ପାଇଁ ବହୁତ ମନ ଦୁଃଖ କରେ। ସେ ମତେ ସବୁବେଳେ କୁହେ, ଦୃଷ୍ଟି, ଭଗବାନ କଣ ତୋ ଭାଗ୍ୟରେ କେବଳ ଦୁଃଖ ଲେଖିଛନ୍ତି? ତୁ କଣ କେବେ ଟିକେ ଖୁସି ପାଇବୁନି? ତୁ ସମସ୍ତଙ୍କ ଜୀବନ ବଞ୍ଚଉଛୁ, ହେଲେ ତୋ କଥା କିଏ ଚିନ୍ତା କରୁଛି? କଣ ଏମିତି କେହି ବି ନାହାନ୍ତି ଯାହା ମନରେ ତୋ ପାଇଁ ଭଲ ପାଇବା ଥିବ, ଯିଏ କେବେ ତୋ ଜୀବନ ରକ୍ଷା କରିବ? ଦିବ୍ୟ ବାବୁ, ଆପଣ ଜାଣିଛନ୍ତି, ଆଜି ମୋ ମନ କହୁଛି ମୁଁ ଏବେ ମୋ ମା ପାଖକୁ ଯାଇ ଜୋର ପାଟି କରି କୁହନ୍ତି, ଦେଖ ମା, ଦେଖ, ତୋ ଇଚ୍ଛା ଆଜି ପୂରଣ ହେଇଯାଇଛି। ତୋର ଆଉ ମୋ ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ। ତୋ ଝିଅର ଚିନ୍ତା କରିବା ପାଇଁ ବି ଜଣେ ଅଛନ୍ତି, ଆଉ ସିଏ ତା ରକ୍ଷା କବଚ ହବା ପାଇଁ ଚାହୁଁଛନ୍ତି। ଦିବ୍ୟ ବାବୁ, ମୋ ମନ କହୁଛି ଆପଣ ମୋ ଉପରେ ଆଖି ବନ୍ଦ କରି ବିଶ୍ୱାସ କରନ୍ତି। ମୁଁ ଆପଣଙ୍କୁ ମୋ ଭଲ ମନ୍ଦ ସବୁ କିଛିର ଦାୟିତ୍ୱ ଦେଇପାରନ୍ତି, କିନ୍ତୁ
କିନ୍ତୁ କ'ଣ ଦୃଷ୍ଟି? ଦୃଷ୍ଟି, ତମେ ଆଜି ଯାଏ ମୋ ପାଇଁ ସବୁ କିଛି କରିଆସିଛ, ଆଉ ଆଜି ମୋତେ ତମ ଦାୟିତ୍ୱ ନେବାକୁ ସୁଯୋଗ ମିଳିଛି। ତମେ କ'ଣ ମୋତେ ମୋ ଦାୟିତ୍ୱ ପୂରା କରିବାକୁ ଦବନି? କୁହ ଦୃଷ୍ଟି, ତମ ରକ୍ଷା କବଚ ହେବାର ଦାୟିତ୍ୱ ମୋତେ ଦବନି?
ଦାୟିତ୍ୱ? ନାଇଁ ନାଇଁ, ମୁଁ ଏସବୁ କ'ଣ କହିଦଉଥିଲି? ଦିବ୍ୟ ବାବୁଙ୍କୁ ମୁଁ ମୋ ରକ୍ଷା କବଚ କରିବି? ନାଇଁ, ଏଇଟା ଠିକ୍ ନୁହେଁ। ମୋର ଏମିତି ଭାବିବାର ନଥିଲା।
ହେଲେ ମୋ ସ୍ତ୍ରୀ ହିସାବରେ ତମକୁ ଯେଉଁ ଭଲ ପାଇବା ମିଳିବା କଥା, ସେଇଟା ମୁଁ ହୁଏତ ତମକୁ ଦେଇପାରିବିନି। ଦେଖ ଦୃଷ୍ଟି, ତମର ମୋ ଉପରେ ବହୁତ ଉପକାର ଅଛି। ତମେ ମୋତେ ଋଣୀ କରିଦେଇଛ, ଆଉ ତମ ସେ ଋଣ ସୁଝିବାକୁ ମୁଁ ତମ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଅଛି। ହେଲେ ତମେ ତ ଜାଣିଥିବ, ଜୋର ଜବରଦସ୍ତ କେବେ କାହା ମନରେ ଭଲ ପାଇବା ଆସିପାରେନି। ଆଉ ମୁଁ ବି ତମ ସହ ଭଲ ପାଇବାର ମିଛ ନାଟକ କରିବାକୁ ଚାହେଁନି। ବେଳେବେଳେ ମୋତେ ଲାଗୁଛି ଦିନକୁ ଦିନ ତମ ସେ ଋଣ ଭାର ମୋ ଉପରେ ବଢ଼ି ବଢ଼ି ଚାଲିଛି, ଆଉ ସେଇଥିପାଇଁ ମୁଁ ମୋ ହୃଦୟରେ ତମ ପାଇଁ ଭଲ ପାଇବା ଆଣିପାରୁନି।
ସତରେ ଦିବ୍ୟ ବାବୁ, ଆପଣଙ୍କୁ ମୋ ପାଇଁ କର୍ତ୍ତବ୍ୟ କରିବା ଦରକାର। ମୁଁ ବି କେତେ ବଡ଼ ବୋକିଟେ, କ'ଣ କ'ଣ ସବୁ ଭାବି ଦଉଛି ମୁଁ। ଭଲ ମନ୍ଦ କିଛି ବିଚାର ନ କରି ଏତେ ସବୁ ସ୍ୱପ୍ନ ଦେଖି ସାରିଲେଣି। ନାଇଁ ନାଇଁ, ମୋର ଏମିତି ଭାବିବାଟା ଠିକ୍ ନୁହେଁ। ଏତେ ସ୍ୱପ୍ନକୁ ରାତି ନାହିଁ।
କ'ଣ ହେଲା ଦୃଷ୍ଟି? ତମେ ଏମିତି ଆସି ବସି ପଡ଼ିଲ କାହିଁକି? କ'ଣ ଭାବୁଛ ତମେ? ତମେ କ'ଣ ମୋତେ ମୋ କର୍ତ୍ତବ୍ୟ ପୂରା କରିବାକୁ ଦବନି?
ନାଇଁ ଦିବ୍ୟ ବାବୁ, ମୁଁ ଆପଣଙ୍କୁ ଏମିତି କିଛି ବି କରିବାକୁ ଦେବିନି। ମୋ ରକ୍ଷା କବଚ ହବା ମାନେ ଆପଣ ଜାଣିଛନ୍ତି, ଏଇସବୁ ଏତେ ବଡ଼ ବିପଦକୁ ଟାଣି ଆଣିବ ଯୋଉଟାକି ଆପଣ କଳ୍ପନା ବି କରିପାରିବେନି। ନାଇଁ ନାଇଁ, ମୁଁ ଆପଣଙ୍କୁ ମୋ ଦାୟିତ୍ୱ ଦେବି। ମୁଁ କେବେ ବି ଆପଣଙ୍କୁ ଏତେ ବଡ଼ ବିପଦରେ ପକେଇ ପାରିବିନି।
ବିପଦ? କୋଉ ବିପଦ କଥା କହୁଛ ତମେ?
ଆଜି ପରଠୁ ମତେ ଚାରିଆଡୁ ବିପଦ ଘେରିଯିବ।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।